ହେଇକି ଅଛୁ, ରାସ୍ତାରୁ ମିଳିଛୁ।
ରହ ରହ, କେତେ ଦିନ ପରେ ଗାଧଉଥିବ।
ହାଏ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଭଲ ଅଛନ୍ତି ନା? ଜାଣିଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ଆଜି ଏଇ ଯେଉଁ ଭିଡ଼ିଓଟି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଏ ଭିଡ଼ିଓଟି ବହୁତ ହି ଇମୋସନାଲ୍ ଭିଡ଼ିଓ ଆଉ ଆପଣମାନଙ୍କୁ ମୁଁ ଭାବୁଛି ଆପଣମାନଙ୍କୁ ଭଲ ଲାଗିବ ଭିଡ଼ିଓଟି, କାହିଁକିନା ଗୋଟେ ଆନିମଲ୍କୁ ନେଇକି ଏ ଭିଡ଼ିଓଟି ବନେଇଛି। ମୁଁ ଏଇ 2-4 ଦିନ ତଳେ ମାର୍କେଟ ଯାଇଥିଲି। ମାର୍କେଟରୁ ଫେରିଲା ବେଳେ ରାସ୍ତା ମଝିରେ ଦେଖିଲି ଗୋଟିଏ ଛୋଟିଆ କୁକୁର ଛୁଆଟେ ରୋଡ଼ ମଝାମଝି ବହୁତ ଜୋରରେ କାନ୍ଦୁଥିଲା, ବହୁତ ଜୋରରେ କାନ୍ଦୁଥିଲା। ମାନେ ତା ମା ମରିଯାଇଛି କି ସେ ନିଜେ ବାଟବଣା ହେଇଯାଇଛି, I don't know. କିନ୍ତୁ ତାକୁ ଦେଖିଲି ଯେତେବେଳେ ମୁଁ ଲିଟରାଲି ମୋ ଆଖିରୁ ଲୁହ ବୋହିଗଲା ଆଣ୍ଡ ମୁଁ ସାଇଡ଼୍ରେ ଗାଡ଼ି ପାର୍କ କଲି। ପାର୍କ କରିକି ମୁଁ ଯାଇକି ତାକୁ ନେଇକି ଆସିଲି ଆଣ୍ଡ ମୋର ସାମ୍ନା ଯେଉଁ ସିଟ୍ ଅଛି, ସିଟ୍ର ତଳେ ତାକୁ ରଖିଲି ଆଣ୍ଡ ଘରକୁ ନେଇକି ଆସିଲି। ଆସିବା ପରେ ତାକୁ ଭଲ ଭାବରେ ଗାଧୁଆ ପାଧୁଆ କରି ଏକଦମ ସଫାସୁତୁରା କରିଦେଲି। ଯେହେତୁ ମୁଁ ବହୁତ ହି ନର୍ଭସ୍ ଥିଲି ସେ କୁକୁର ଛୁଆଟାକୁ ରୋଡ଼ ମଝାମଝି ଦେଖିକି, ତ ସେଇ ମୋମେଣ୍ଟରେ ମୁଁ ଏକୁଟିଆ ଥିଲି ବୋଲି ମୋ ପାଖରେ ଆଉ ମୁଣ୍ଡରେ ଜୁଟିଲାନି ଯେ ମୁଁ ଭିଡ଼ିଓ ସୁଟ୍ କରିବି ଆଣ୍ଡ ଅଲ୍। ମୋ ମୁଣ୍ଡରେ କେବଳ ଗୋଟିଏ ଜିନିଷ ପଶିଲା ଯେ ମୁଁ କେମିତି ରୋଡ଼କୁ ଯିବି ଆଣ୍ଡ ତାକୁ ସେଇଠୁ ରେସ୍କ୍ୟୁ କରିକି ଆଣିବି। କେବଳ ସେଇ ଚିନ୍ତା ମୋ ମୁଣ୍ଡରେ ଥିଲା। ଆଉ ଭିଡ଼ିଓ ସୁଟ୍ କରିବା ପାଇଁକି ଜମାରୁ ଧ୍ୟାନରେ ଆସିଲା ନାହିଁ, ମୁଁ ଧ୍ୟାନ ଦେଇପାରିଲିନି। ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ପାରୁନି ଏଇ ଭିଡ଼ିଓରେ। କିନ୍ତୁ ଆଣି ସାରିଲା ପରେ ମାନେ ତାକୁ କେମିତି ମୁଁ ରଖିଛି ଘରେ ଆପଣମାନଙ୍କୁ ଦେଖାଇବାକୁ ନିଶ୍ଚୟ ଚାହିଁବି। ତାକୁ ତା ସହିତ ମୁଁ କ'ଣ କ'ଣ କଲି, କେମିତି ତାକୁ ମୁଁ ତାର ଦେଖଭାଲ କରୁଛି, ସେଇ ବିଷୟରେ ଆପଣମାନଙ୍କ ସହିତ ସେୟାର କରିବା ପାଇଁକି ମୁଁ ଚାହିଁଲି। ଚାଲନ୍ତୁ ଦେଖିବା ସେଇ ଯେଉଁ ରେସ୍କ୍ୟୁ ହେଇଥିବା କୁକୁର ଛୁଆଟି ବର୍ତ୍ତମାନ କେମିତି ଅଛି ଆଉ କ'ଣ କରୁଛି। ଚାଲନ୍ତୁ ଦେଖିବା।
ଆଣ ତାକୁ ଆଣ, ଦେଖୁନୁ ସେ କୋଉ ଭିତରେ ଲୁଚିଛି ଦେଖ। ଚାଲେ।
ଆଜି ଖେଳ ଖତମ।
ରୋଡି ସେ ଆଜି ଗାଧେଇବ ନା?
ଏଇଠି ଗାଧେଇବୁ, ସେ ସାମ୍ପୁଟା ନେଇ ଆ। ଏଠି କ'ଣ କାମ? ହାତଟା ଧୋଇକି ଯିବ। ଉପରେ ହାତ ସବୁ ଅନା।
ହଇରେ ଟୋକା, ତୁ ସିଆଡ଼େ କୁଆଡ଼େ ଯାଉଛୁ? ଏଇ ମାଙ୍କଡ଼, ସିଆଡ଼େ ଯାନା। ଗାଧେଇବୁ ପା।
ବାସନଟା ନେଇ ଆ, ତାପରେ।
ତୁ ଗାଧେଇବୁ ପା, ତୁ ଗାଧେଇବୁ ଆଜି, ତୁ ଗାଧେଇବୁ ଆଜି। ଏଇଟା କାମୁଡ଼ିଆ ଜିନିଷ? ହଁ, ଏଇଟା କାମୁଡ଼ିବ ଜିନିଷ କି?
କାମ ମୋର।
ହଁ।
ଚାବିଟା।
ଦେଖନ୍ତୁ ଦେଖନ୍ତୁ, ସେ କେମିତି ବ୍ୟସ୍ତ ହେଇଯାଉଛି ବାହାରେ ଯାଇକି ସେ ଅଳିଆ ଗଦା ଭିତରେ ଖେଳିବ ବୋଲି। ରାସ୍ତାରେ ପଡ଼ିଥିଲା, କାଉଁ କାଉଁ ହଉଥିଲା, ତାକୁ ଧରିକି ଆସିଛି ଘରକୁ। ସେ କେମିତି ବ୍ୟସ୍ତ ବିବ୍ରତ ହଉଛି ବାହାରକୁ ଯିବା ପାଇଁ ଦେଖନ୍ତୁ। ଯା ସିଆଡ଼େ, ତୁ ଗାଧେଇବୁ ଏଇନା, ପଚରା ହେଇକି ଅଛୁ, ତୁ ଗାଧେଇବୁ। ସିଆଡ଼େ କୁଆଡ଼େ ଯାଉଛୁ? ଭାଇ ଭଉଣୀ କୁଆଡ଼େ ତାର ପଳେଇଲେ, ମରିଗଲେ କି ବଞ୍ଚିଛନ୍ତି ଭଗବାନଙ୍କୁ ଜଣା। ତା ମା ବି ବଞ୍ଚିଛି କି ମରିଛି, ତା ମା ବୋଧେ ମରିଯାଇଛି କି କ'ଣ। କ'ଣ ଚାଟି ଯାଉଛୁ? ଏବେ ୟାକୁ ଗାଧେଇବାର ଅଛି। ଅ ଅ ଅ ଅ ଅ।
ଏଇ ଜ୍ୟାକ୍ଠୁ ବି ଦୁଷ୍ଟ ହଉଛି।
ବର୍ତ୍ତମାନ ଇଏ ଆମର ରାସ୍ତାରୁ ଯେହେତୁ ୟାକୁ ମୁଁ ପାଇଛି ଏଇଟାକୁ, ସେଥିପାଇଁ ମୁଁ ୟା ନାଁ ଦେଇଛି ରୋଡି, ବୁଝିପାରିଲେ? ରୋଡରୁ ଯେହେତୁ ପାଇଛି ୟାକୁ, ତା ନାଁ ଦେଇଛି ମୁଁ ରୋଡି।
ୟୁନିକ୍ ନାଁଟା।
ଆଉ ପୁରା ନୂଆ ମେମ୍ବର ଆମ ଘରର। ବହୁତ କାନ୍ଦୁଥିଲା, ବହୁତ କାନ୍ଦୁଥିଲା ରାସ୍ତାରୁ ଆଣିଲା ବେଳେ। ମୁଁ ଆଉ ଯେହେତୁ ସୁଟିଂ କରିପାରିଲିନି, ଆପଣମାନଙ୍କୁ ଦେଖେଇ ପାରିଲିନି ସେ କେଉଁ ରେଟ୍ରେ କାନ୍ଦୁଥିଲା ରାସ୍ତାରେ।
ଏବେ ସତ ଏ ଯେତେ
ଧୀରେ ଧୀରେ ଘୁଁ ଘୁଁ କରୁଛି, ଘୁଁ ଘୁଁ। ହଁ, ମୁଁ ତୋତେ ଡରିଗଲି ପୁରା। ତୋ ମା ମୁଁ, ବୁଝିଲୁ? ତୋତେ ମୁଁ ନେଇକି ଆସିଛି, ତୋ ମା ମୁଁ।
ଥରୁଛି।
ଥରୁଛି ଦେଖ। ତ ଖରାରେ ନେଇକି ଶୁଖେଇବା। ଇଏ ହେଉଛି ଆମ ଘରର ନୂଆ ସଦସ୍ୟ ମିଷ୍ଟର ରୋଡି। ସିଏ ମିଷ୍ଟର କି ମିସ୍ ମୁଁ ଏପର୍ଯ୍ୟନ୍ତ ଜାଣିପାରିନି।
ସେ ହଉଛି ମିଷ୍ଟର।
ମିଷ୍ଟର? ତୁ ଜାଣି ଯାଇଛୁ ସେ ମିଷ୍ଟର ବୋଲି?
ହଁ, ଆସୁ ଆସୁ।
ତୁ କେମିତି ଜାଣିଲୁ ସେ ମିଷ୍ଟର ବୋଲି? ତ ଆମ ଡୁଡୁନ ଜାଣି ସାରିଲାଣି ସେ ମିଷ୍ଟର କି ମିସ୍, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଜାଣିପାରିନି। ଆଜିକାଲିର ପିଲା ଆଉ କ'ଣ ତାଙ୍କ ଆଗରେ ଆମେ ପାରିବା? ସେ ଯାହା ବି ହଉ, ଇଏ ହେଉଛନ୍ତି ଆମ ଘରର ନୂଆ ସଦସ୍ୟ ମିଷ୍ଟର ରୋଡି। ଆଉ ଆମ ଘରର ଅନ୍ୟ ସଦସ୍ୟମାନଙ୍କୁ ତ ଆପଣମାନେ ଦେଖି ସାରିଲେଣି, ସବୁ ନୂଆ ନୂଆ ଚୁଇଁ ଚୁଇଁ ସବୁ ଅଛନ୍ତି ବିଲେଇ। ସେଇ ସଦସ୍ୟମାନଙ୍କ ସହିତ ଆମର ଏଇ ନୂଆ ସଦସ୍ୟ କେମିତି ଆଡ଼ଜଷ୍ଟ କରିବ, ସେମାନେ ୟାକୁ ଆମ ରୋଡିକୁ ଆକ୍ସେପ୍ଟ କରିବେ କି ନାହିଁ, ସେମାନେ ୟା ସହିତ ଫ୍ରେଣ୍ଡଲି ବିହେଭ୍ କରିବେ କି ନାହିଁ, ତାକୁ ଟିକେ ଦେଖା ଦେଖା ଦେଖା, ସେ କେମିତି କବାଟ ଖୋଲିବାକୁ ଚେଷ୍ଟା କରୁଛି, ଦେଖା ଟିକେ। ଦେଖ, କବାଟ ଖୋଲୁ, ସେ ଆସୁ। ବାସ୍ ବାସ୍, ସେତିକି ଥାଉ, ସେତିକି ଥାଉ।
ତିନି ଜଣ ପୁରା।
ତ ଆପଣମାନେ ଦେଖୁଥିବେ ଆମର ସବୁ ଚିଙ୍ଗୁଡ଼ି ମାନଙ୍କୁ। ଏ ପଳେଇ ଆସିବି ରେ, ପଳେଇ ଆସିବି, ପଳେଇ ଯିବି, ପଳେଇ ଯିବି। ବନ୍ଦ କର ଏ, ତ ବେକ କଟିଯିବ। ହଁ, ବାସ୍, ଏବେ ବନ୍ଦ କର, ବନ୍ଦ କର, ବନ୍ଦ କର। ହଁ, ତଳୁ ତଳୁ ବାହାରି ପଡ଼ିବ, ତୁ ବନ୍ଦ କରନୁ ଠିକ ସେ।
ବନ୍ଦ।
ଚଲ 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 ଚଲ। ତ ୟା ସାଙ୍ଗରେ ସେମାନେ ଆଡ଼ଜଷ୍ଟ କରିପାରିବେ କି ନାହିଁ, ଇଏ ରୋଡି ଆମର ସେମାନଙ୍କ ସାଙ୍ଗରେ ଆଡ଼ଜଷ୍ଟ କରିପାରିବ କି ନାହିଁ, ସେଇଟା ହେଉଛି ବର୍ତ୍ତମାନ ପାଇଁକି ଗୋଟେ ବହୁତ ବଡ଼ ବିଷୟ, ବହୁତ ବଡ଼ ଟପିକ୍। ଆଶା କରୁଛି ରୋଡି ଆମର ଆଡ଼ଜଷ୍ଟ କରିନେବ ଆଉ ସେମାନେ ବି ଏଇ ଛୋଟିଆ ହିରୋ ସହିତ ଆଡ଼ଜଷ୍ଟ କରିଦେବେ, ଗେଲ କରିବେ, ତା ସହିତ ଖେଳିବେ, ତା ସହିତ ଗୁଲୁ ଗୁଲୁ କରିବେ। ଇଏ ବହୁତ ବଦମାସ, ବୁଝିଲେ? ଏଇଟା ବହୁତ ବଦମାସ। ମୁଁ ଯାହା ନୋଟିସ୍ କଲିଣି, ରାସ୍ତାରେ ଯେତେବେଳେ ୟାକୁ ମୁଁ ପାଇଲି, ଇଏ ଲିଟରାଲି କାନ୍ଦୁଥିଲା। ମାନେ ଗାଡ଼ି ମଟର ଘୋ ଘା ଘୋ ଘା ଚାଲିଥାଏ, ଇଏ ରାସ୍ତା ମଝିରେ ପୁରା ଜୋରରେ କାନ୍ଦୁଥାଏ। ତା ମା ବୋଧେ ମରିଯାଇଛି କି କ'ଣ, ତା ଛୁଆ, ତା ଭାଇ ଭଉଣୀମାନେ ବି ମୋତେ ଆଖପାଖରେ କେଉଁଠି ବି ଦେଖାଗଲେନି। ମୁଁ ଜମାରୁ ସମ୍ଭାଳି ପାରିଲିନି, ୟାକୁ ନେଇକି ମୋ ଗାଡ଼ିରେ ପଳେଇ ଆସିଲି। ଆଉ ମୁଁ ସେଇଟା ସୁଟିଂ କରିପାରିନି ଅନଫର୍ଚୁନେଟଲି, କାହିଁକିନା ସେ ମୋମେଣ୍ଟରେ ମୁଁ ଯେଉଁ ଷ୍ଟେଟ୍ ଅଫ୍ ମାଇଣ୍ଡରେ ଥିଲି, ମୋତେ ଆଉ ମୁଣ୍ଡକୁ ଜୁଟିଲାନି ଯେ ମୁଁ ସୁଟିଂ କରିବି ବୋଲି ସେ ସିନ୍କୁ। କିନ୍ତୁ ସେ ଯାହା ବି ହଉ, ଫାଇନାଲି ମୁଁ ୟାକୁ ଘରକୁ ନେଇକି ଆସିଲି। ଆଉ ଘରକୁ ଆଣିଲା ପରେ ଇଏ ବହୁତ ହି ଫ୍ରେଣ୍ଡଲି ହେଇଯାଇଛି ଆମ ସହିତ। ଯେହେତୁ ୟାକୁ ମୁଁ ରାସ୍ତାରୁ ପାଇଛି, ସେଥିପାଇଁ ମୁଁ ୟା ନାଁ ଦେଇଛି ରୋଡି। ରୋଡି। ତ ଏଇ ରୋଡି ଆମର ଟୋଟାଲ ଘରର ସଦସ୍ୟ, ବହୁତ ନିଜର ବର୍ତ୍ତମାନ ହେଇଯାଇଛି। ତାକୁ ପୁରା ଏକଦମ ସଫା ସୁତୁରା କରିକି ମୁଁ ଗାଧେଇ ଦେଲି। ହଁ, ଏଇଟା ବହୁତ ଦୁଷ୍ଟ ଇଏ ନା। ସେଇ ଦେଖେ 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 ଦେ ସେ ବାଟଟା, ସେ ଗୋଟେ ଗାତ ଆପଣମାନେ ଦେଖିବାକୁ ପାଉଥିବେ, କ୍ଲୋଜରେ ଦେଖେଇଦେ। ସେଇ ବାଟେ ଏଇ ଟୋକା କ'ଣ କରୁଛି, ଯିବା ଆସିବା କରୁଛି, ବୁଝିପାରିଲେ ନା? ପଳଉଛି ଯାଇକି ସେପଟ ଆଡ଼େ, ଆପଣମାନଙ୍କୁ ଦେଖେଇଲି ଯୋଉ ରୋଡ ସେପଟେ ଯୋଉ ଖେଳୁଛି, ହଁ, ସେଠି ଅଳିଆ ଗଦା ହେଇକି ଅଛି, ସେଇଠି ଯାଇ ଖେଳୁଛି। ପୁଣି ଆଉଥରେ ଝାଡ଼ା ଫାଡ଼ା ଯାଇ ତାର ନିତ୍ୟକର୍ମ ସାରି ପୁଣି ଆଉଥରେ ସେଇ ବାଟ ଦେଇକି ଘର ଭିତରେ ଆସିକି ଏଇ ଗାଡ଼ି ତଳେ ତାର ଶୋଉଛି। ଦେଖେଇଦେ, ଗିନା ତାର ଥୁଆ ହେଇଛି, ଏଇ ଗାଡ଼ି ତଳେ ସେ ଶୋଉଛି। ହେଲା, ବର୍ତ୍ତମାନ ସାଙ୍ଗମାନେ, ଇଏ ଆମର ମିଷ୍ଟର ବହୁତ ଏନ୍ଜୟ କରିବେ ଯାହା ମୋତେ ବୁଝା ପଡ଼ୁଛି। ଏଇନା ଟିକେ ଗରମ ଗରମ କ୍ଷୀର ବୋଧେ ପିଇବେ, ମୋତେ ଯାହା ବୁଝା ପଡ଼ୁଛି। ଓ ନିଦ ନିଦ କି ନିଦ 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 ନିଦ। ଦେଖା ତ ପେଟଟା ଦେଖିଲି, ତୁ ପେଟଟା ଦେଖା, ପେଟ ଦେଖା, ପେଟ ଦେଖା, ପେଟ ଦେଖା।
ପେଟ ଦେଖା।
ଦେ ପୋଛି ଦିଏ ଭଲ କି। ଯା ଖେଳେ। କଣ କରୁଛି ଦେଖେ।
ତା ପଛରେ ଦୌଡ଼ିଲା।
କଣ ହେଇଛି?
ତାକୁ ତାଳି ମାରିଲେ ଆସିବ।
ଦେଖିପାରୁଥିବେ। ୟାକୁ ଦେଖନ୍ତୁ, ଇଏ ଶୋଇଛି ଆମର ମୋ ଜୋତା ଷ୍ଟାଣ୍ଡ ଉପରେ ଶୋଇଛି। କ'ଣ କ'ଣ କେତେ କଥା ଭାବୁଛି ସେ ଶୋଇକି, କ'ଣ କ'ଣ କରିବ କ'ଣ କ'ଣ ନାହିଁ। ଆଉ ଗୋଟେ ଦେଖନ୍ତୁ, ଦେଖନ୍ତୁ ଆମ ଘରେ ସବୁ ବିଭିନ୍ନ ବିଭିନ୍ନ ପ୍ରକାରର ସବୁ ଅଛନ୍ତି ସଦସ୍ୟ। ଇଏ ହେଉଛନ୍ତି ଗୋଟେ ସଦସ୍ୟ, ଛୋଟରୁ ବଡ଼ ହେଇସାରିଲେଣି। ହାଇ, ତୁ ଭାବୁଛୁ କ'ଣ ଖାଇବି ଆଉ କେମିତି ଝାଡ଼ା ଯିବି, ଏଇ ଚିନ୍ତା ଛାଡ଼ିଦେଲେ ତୋର ଆଉ କିଛି ଚିନ୍ତା ନାହିଁ। ଜଗିଲା ଏଇନା ଖାଇବ କିଛି ସମୟ ପରେ। ଓହୋ ହୋ, ତୋ ପାର୍ଟନର କାଇଁ? ହାଁ, ତୋ ପାର୍ଟନର କାଇଁ? କାହିଁକି ରେ ଲାଞ୍ଜ ହଲେଇ ଦେଲୁ? ବାସ୍ ବାସ୍, ଭଲ କି ହେଲା, ଭଲ କି ହେଲା? ତ ଲାଞ୍ଜ ହଲଉନୁ, ହେଲା, ହଲେଇ ଦେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ମୋର ଭଲ ଲାଗିଛି, ଇଣ୍ଟରେଷ୍ଟିଂ ଲାଗିଛି, ଯଦି ମୁଁ କିଛି ଭଲ କାମ କରିପାରିଛି, ତାହେଲେ ମୋର ଏଇ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର, କମେଣ୍ଟସ୍ ନିଶ୍ଚୟ କରିବେ। ଆଉ ମୋର ଯେଉଁ ନୂଆ ସଦସ୍ୟ, ନୂଆ ମେମ୍ବର ଆମ ଘରର ମିଷ୍ଟର ରୋଡି, ତ ରୋଡି ନାଁଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆଉ ସେ କ୍ୟୁଟ୍ ନା ନାହିଁ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋର ସବୁ ଭିଡ଼ିଓକୁ ଦେଖିବେ, ମୋତେ ଭଲ ପାଇବା ଦେବେ, ଆଶୀର୍ବାଦ କରିବେ ଆଉ ଫୁଲି ସପୋର୍ଟ କରିବେ, ଏଇଆ ମୋର ବିଶ୍ୱାସ ଆଉ ଆଶା। ବାସ୍ ମୋ ସହିତ ଏମିତି କନେକ୍ଟେଡ୍ ରୁହନ୍ତୁ, ମୋର ନୂଆ ନୂଆ ଲେଟେଷ୍ଟ ଭିଡ଼ିଓ ସହିତ କନେକ୍ଟେଡ୍ ରୁହନ୍ତୁ ଆଉ ରୋଡିକୁ ବ୍ଲେସ୍ କରନ୍ତୁ, ସେ ଯେମିତି ସୁସ୍ଥ ହେଇକି ରହୁ, ତା ମାଆକୁ ସେ ଯେମିତି ମିସ୍ ନ କରୁ। ଏଠି ତାର ବିଭିନ୍ନ ପ୍ରକାରର ବିଭିନ୍ନ ଜାତିର ସବୁ ଅଛନ୍ତି ସାଙ୍ଗସାଥି, ସମସ୍ତଙ୍କ ସହିତ ଫ୍ରେଣ୍ଡଲି ହେଇଯାଉ। ବିଲେଇଠୁ ଆରମ୍ଭ କରି ମୋ ଜ୍ୟାକ୍ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ସେ ଫ୍ରେଣ୍ଡଲି ହେଇଯାଉ, ସମସ୍ତଙ୍କ ସହିତ ମିଶିଯାଉ, ଏଇଆ ମୋର ଆଶା। ଆଉ ତାକୁ ତା ମା କଥା ମନେ ନ ପଡ଼ୁ। ଆମେ ମାନେ ମୁଁ ହେଉଛି ତା ମା, ପ୍ରେଜେଣ୍ଟ ମା ତାର ମୁଁ। ତ ଦେଖାଯାଉ କ'ଣ ହେଉଛି। ତାକୁ ପୁରାପୁରି ବ୍ଲେସ୍ କରନ୍ତୁ, ସେ କେମିତି ଭଲରେ ସୁସ୍ଥ ହେଇକି ରହୁ। ସେତିକି ପର୍ଯ୍ୟନ୍ତ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। Bye bye, take care, love you all. ଦେଖନ୍ତୁ ସେ କୁଆଡ଼େ ଯାଇଛି। ଏ ରୋଡି, ଏଇ ତୁ ସେଠି କ'ଣ କରୁଛୁ? ଆ ଭିତରକୁ ଆ, ଆ ଆ ଭିତରକୁ ଆ। ଦେଖନ୍ତୁ ସେ କ'ଣ କରୁଛି। ରୋଡି, ଆ ଭିତରକୁ ଆ, ଆସେ, ଆ ଆ। ମା ଦେଖ ସେ କ'ଣ କରୁଛି। ମା, ମା ଦେଖି ଆସ ସେ କ'ଣ କରୁଛି, ଦେଖୁନ। ଏଇ ଆସୁନୁ, ଏଇ ଆ।